ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ସାଙ୍ଗମାନେ, ଆଜି ଏବେ ମୁଁ ପହଞ୍ଚିଛି ମାନେ ପୁରୁଣା ବାଦାମବାଡ଼ି ବସଷ୍ଟାଣ୍ଡରେ।
ସାଙ୍ଗମାନେ, ଇଏ ହେଉଛି ସେ ପ୍ରଥମ ବାଦାମବାଡ଼ିର ପୁରୁଣା ବସଷ୍ଟାଣ୍ଡ। ଆପଣମାନେ ଦେଖି ଜାଣିପାରୁଥିବେ। ଆଉ ସାଙ୍ଗମାନେ, କହିବାକୁ ବି ମିଳିବନି କି ଆଉ କେହି କହିବେନି, ଚାଲିଲା ଗାଡ଼ି ବାଦାମବାଡ଼ି, ଯେଉଁଟାକି ବହୁତ ପୁରୁଣା ହେଇଯାଇଥିଲା ଆଉ ବହୁତ ଆଗରୁ ବି ଅଛି, ସମସ୍ତେ କୁହନ୍ତି। ଦେଖନ୍ତୁ ଏଠିକାର ଦୃଶ୍ୟ, ଏବେ କେତେ ଖାଁ ଖାଁ ଲାଗୁଛି ଆଉ ବହୁତ ସୁନସାନ ଅଛି। ଏବେ ସବୁ ଆମର ନେତାଜୀ ବସ୍ ଟର୍ମିନାଲକୁ, ଖାନନଗରକୁ ସବୁ ବସ୍ ଉଠିଯାଇଛି ଆଉ ସେଇପଟେ ହିଁ ବସ୍ ଯିବା ଆସିବା କରୁଛି। ତ ସାଙ୍ଗମାନେ, କିଛି ପକ୍ଷରୁ ଭଲ ହେଲା, ହେଲେ କିଛି ଦର୍ଶକ ଯେଉଁମାନେ, କିଛି ଲୋକ ଯେଉଁମାନେ ଜାଣିନଥିବେ, ସେମାନେ ଟିକେ ତାଙ୍କୁ ହଇରାଣ ହେବାକୁ ପଡ଼ୁଛି ଯେ ବସ୍ ସବୁ ରହୁଛି କେଉଁଠି।
ତ ସାଙ୍ଗମାନେ, ଆଜି ଏବେ ମୁଁ ପହଞ୍ଚିଛି ମାନେ ପୁରୁଣା ବାଦାମବାଡ଼ି ବସଷ୍ଟାଣ୍ଡରେ, ଯେଉଁଟାକି ଆଗରୁ ଏଇଠି ବସ୍ ରହୁଥିଲା। ଏବେ ଦେଖନ୍ତୁ ପୁରା ବସ୍ ଫାଙ୍କା, ମାନେ ବସ୍ ଫାଙ୍କା ନୁହଁ, ମାନେ ପଡ଼ିଆ ଫାଙ୍କା, କିଛି ନାହିଁ। ବସ୍ ସବୁ ଆମର ଖାନନଗର ନେତାଜୀ ବସ୍ ଟର୍ମିନାଲକୁ ପଳେଇଛି ସବୁ ବସ୍, ସବୁ ବସ୍ ସେଠି। ଆଉ ଏଇ ଜାଗାଟା ପୁରା ଭିଡ଼ରେ ପରିପୂର୍ଣ୍ଣ ଥାଏ। ଆଉ ଏବେ ଦେଖନ୍ତୁ ପୁରା ବସ୍ ପୁରା କିଛି ନାହିଁ ଆଉ ପୁରା ଖାଁ ଖାଁ ଲାଗୁଛି ଏଇ ଜାଗାଟା। ଆଉ ମୁଁ ଆଜି କହିଲି ଦେଖି ଆସିବା କେମିତି ହେଇଛି ବାଦାମବାଡ଼ି ବସଷ୍ଟାଣ୍ଡ। ଯେମିତି ଥିଲା ସେମିତି, ବାକି ଅସନା ମସନା ଟିକେ ପଡ଼ିଛି ଆଉ ବସ୍ ବାକି ନାହିଁ। ଯେମିତି ଥିଲା ସେମିତି ଅଛି, କେବଳ ବସ୍ ନାହିଁ, ନହେଲେ ଆଉ କିଛି ଇଏ ହେଇନାହିଁ। ଯେମିତି ପାଣି ଫାଣି ଜମେ ବର୍ଷା ଦିନରେ, ସେମିତି ପାଣି ଫାଣି ଜମିକି ଅଛି ଆଉ ସେମିତି ଅସନା ହେଇକି ପଡ଼ିଛି, ଜରିକାଗଜ ପଡ଼ିଛି। ଦୋକାନୀ ଭାଇମାନେ ବି ଅଛନ୍ତି, ସେମାନେ ବି ତାଙ୍କର ବି ବେପାର ଫେପାର ହେଉନଥିବ ଏତେ, କାହିଁକିନା ଯେତେବେଳେ ବସ୍ ଥିଲା ସେତେବେଳେ ଲୋକମାନେ ଆସୁଥିଲେ, ଖାଉଥିଲେ, ପିଉଥିଲେ, ଯାଉଥିଲେ ଏଇଠୁ। ତ ଏବେ ସେଠି ଯେଉଁଠି ବସ୍ ରହୁଛି ସେଠି ଦୋକାନୀମାନଙ୍କର ଭଲ। ଆଉ କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ ମାନେ ବସ୍ ମାନଙ୍କର ମରୁଡ଼ି ପଡ଼ିଯାଇଛି ଏଠି। ତ କିଛି ବସ୍ ନାହିଁ ଆଉ ବସ୍ ସବୁ ଆମର ସେଠି।
ସାଙ୍ଗମାନେ, ବସ୍ ସିନା ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଉଠିଗଲା, ହେଲେ ଦୋକାନୀମାନେ କିଛି ରହିଗଲେ। ତାଙ୍କ ଦୁଃଖ କଥା ବୁଝିଛି ବା କିଏ? ତ ସାଙ୍ଗମାନେ, ସେମାନେ ସେମିତି ପଡ଼ିକି ରହିଛନ୍ତି। ବେପାର ହେଲେ ହେଉଛି, ନହେଲେ ନାହିଁ। କିଏ ଆସିଲେ ଆସୁଛି, ନ ଆସିଲେ ବି ନାହିଁ। ହେଲେ ସେମାନଙ୍କ ଦୁଃଖ କଥା କେହି ବୁଝିପାରୁନାହାନ୍ତି। ଏଠିକାର ହୋଟେଲ କଥା କୁହ କିମ୍ବା ଡାଲି ଚାଉଳ ଦୋକାନ କଥା କୁହ କିମ୍ବା ପନିପରିବା କଥା କୁହ, ସବୁ ଏଠି ଫାଙ୍କା ଫାଙ୍କାରେ ଚାଲିଛି।
ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।